ଦେଖିବାକୁ ଗଲେ ଜଳସେଚନର ଅଫିସ, ତେଣୁ ପାଣିର ଚିତ୍ର ଦେଖାଯାଉଛି, କିନ୍ତୁ ସତ୍ୟତା ତା ନୁହେଁ। ଏହା ହେଉଛି ଜମିଥିବା ବର୍ଷା ପାଣି। ଦୁଃଖର ବିଷୟ, ଜଣେ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଏତେ ମାତ୍ରାରେ ପାଣି ଜମି ରହିଛି, କିନ୍ତୁ ଅଧିକାରୀ ଅଫିସରେ ଦେଖା ନାହାନ୍ତି। ସେଠାରେ ଉପସ୍ଥିତ ଥିବା ଜଣେ କର୍ମଚାରୀଙ୍କୁ ପଚାରିବାରୁ ସେ ମ୍ୟାଡାମ ଆସିନାହାନ୍ତି ବୋଲି କହିଥିଲେ।
କର୍ମଚାରୀ କ'ଣ, ଆପଣ କ'ଣ ଚାକିରି କରୁଛନ୍ତି ଏଠି କ'ଣ? ଆଚ୍ଛା, ମ୍ୟାଡ଼ାମ୍ ଆଜି ଆସିନାହାନ୍ତି?
କହିଥିଲେ ପାଣି ଫାଣି ଜମିଛି ଯୋଉ, କେମିତି କ'ଣ କରିବା, ଲୋକ ପଠେଇଛନ୍ତି ଆଉ।
ଆଚ୍ଛା, ଲୋକ ପଠେଇଛନ୍ତି। ଆଚ୍ଛା, ମ୍ୟାଡ଼ାମ୍ ଆଜି ଅଫିସ୍ ଆସିନାହାନ୍ତି?
ମ୍ୟାଡ଼ାମ୍ କ'ଣ କହୁଥିଲେ, କୁଆଡ଼େ ମୁଁ ସାଇଟ୍ ନା କ'ଣ ମିଟିଂ ଅଛି ବୋଲି କହୁଥିଲେ।
ଆଜ୍ଞା, ଠିକ୍ ଅଛି।
ଏବଂ ଏଠାରେ ବର୍ଷା ହେଲେ ସବୁବେଳେ ପାଣି ଜମା ହୋଇ ରହେ ବୋଲି କହିଥିଲେ ଏବଂ ସେଠାରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ପଚାରିବାରୁ ସେ ଏଠାରେ କାର୍ଯ୍ୟ କରନ୍ତି ନାହିଁ ଓ ମ୍ୟାଡାମ ଫୋନ ଯୋଗେ ଜଣେ ମୁଁ କାର୍ଯ୍ୟ କରିବା ପାଇଁ ଆସିଥିଲି ବୋଲି କହିଥିଲେ।
ଆଜ୍ଞା, ଆପଣ ଏ ଅଫିସର କର୍ମଚାରୀ? ତାହେଲେ ଏଠି କାମ କରୁଛନ୍ତି ଆଜ୍ଞା? କୋଉ ସାର୍ କହିଲେ? କୋଉ ସାର୍ କହିଲେ? କୋଉ ମ୍ୟାଡ଼ାମ୍ କହିଲେ କହୁନାହାନ୍ତି? କୋଉ ମ୍ୟାଡ଼ାମ୍ କହିଲେ କୁହନ୍ତୁ? ଗୀତା ମ୍ୟାଡ଼ାମ୍। ଯେ ମ୍ୟାଡ଼ାମ୍ ତ କେହି ନାହାନ୍ତି ଅଫିସରେ ବର୍ତ୍ତମାନ। ଅଫିସରେ ତ କେହି ନାହାନ୍ତି। ଫୋନ୍ କରି କହିଥିଲେ। ଆପଣ କେଉଁ ଡିପାର୍ଟମେଣ୍ଟରେ କ'ଣ ଚାକିରି କରୁଛନ୍ତି ନା କାମ କରୁଛନ୍ତି ନା କ'ଣ ଆଉ?
କାମ ଲୋକ ଧରିକି କାମ କରୁଛୁ।
ଲୋକ ଧରିକି ଆପଣ କାମ କରୁଛନ୍ତି। ମ୍ୟାଡ଼ାମଙ୍କ, ଗୀତା ମ୍ୟାଡ଼ାମ୍ କହିଥିଲେ ଆପଣଙ୍କ?
ସିଏ କହିଲେ।
ପାଣି ହେଇଛି, ଏଇଟା କାମ କରିଦିଅନ୍ତୁ, ପାଣିଟା ଲୋଡ଼ ହେଇଛି ବୋଲି କହିଲେ। ଆଉ କହିଲେ ପାଣିଟା ଲୋଡ଼ ହେଇଛି, ଲୋକ ନେଇକି ତମେ କାମ କରିଦିଅନ୍ତୁ ଏ ଲୋକ।
ଏବଂ ଆମେ 4ଟା ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କରିଥିଲୁ, କିନ୍ତୁ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।